ଇଣ୍ଟରନେଟ ବ୍ୟବହାର କରୁଥିଲେ ସାବଧାନ। ଇଣ୍ଟରନେଟ ଏବଂ ସ୍ମାର୍ଟଫୋନ୍ ଦୁନିଆରେ ହ୍ୟାକର୍ସମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଛି। ସେମାନଙ୍କ ଜାଲରେ ଫସିଲେ ଯେ କେହି ହ୍ୟାକିଂ ନଚେତ୍ ଅନଲାଇନ୍ ଠକେଇରେ ଶିକାର ହେବେ। ଆଜି ଆମେ କିଛି ଏଭଳି ପଏଣ୍ଟ ବିଷୟରେ କହିବୁ, ଯାହାକୁ ମାନିଲେ ଅନଲାଇନ୍ ବ୍ୟବହାର ସମୟରେ ସୁରକ୍ଷିତ ରହିପାରିବେ। ଏଥିଲାଗି କିଛି କଥାକୁ ଧ୍ୟାନରେ ରଖିବାକୁ ହେବ, ଯେପରିକି ଅନଲାଇନରେ ସର୍ବଦା ନିଜର ବ୍ରାଉଜରକୁ ଅପଡେଟ୍ ରଖନ୍ତୁ। ସେ ଗୁଗୁଲ କ୍ରୋମ୍ ହେଉ ଅଥବା ଅନ୍ୟ କୌଣସି ବ୍ରାଉଜର ହେଉ, ସର୍ବଦା ତାହାକୁ ଅପଡେଟ୍ ରଖିବାକୁ ଭୁଲନ୍ତୁ ନାହିଁ। ଆଜ୍ଞା ହଁ, ସର୍ବଦା ସୋସିଆଲ ମିଡିଆ ବ୍ୟବହାର ସମୟରେ ଶକ୍ତିଶାଳୀ ପାସୱାର୍ଡ ବ୍ୟବହାର କରନ୍ତୁ, କାରଣ ସହଜରେ ମନେ ରହିବା ଲାଗି ଆମେ ସେହିଭଳି ପାସୱାର୍ଡ ବ୍ୟବହାର କରିଥାଉ। ହେଲେ ଏହା କିନ୍ତୁ ସୁରକ୍ଷିତ ନୁହେଁ ଆଜ୍ଞା। ଡାଉନଲୋଡ୍ କରିବା ସମୟରେ ମିଳୁଥିବା ସତର୍କ ସୂଚନାକୁ ଧ୍ୟାନ ରଖନ୍ତୁ। ଅନେକ ସମୟରେ କିଛି ଫାଇଲ୍ ଡାଉନଲୋଡ୍ କରିବା ସମୟରେ କ୍ରୋମ୍ ସତର୍କ ସୂଚନା ଦେଇଥାଏ। ଯଦି ସେଭଳି କିଛି ଦେଖନ୍ତି, ତେବେ ତାହାକୁ ଅଣଦେଖା କରନ୍ତୁ ନାହିଁ। ସିକ୍ୟୁରିଟି ପ୍ରୋଟେକ୍ସନର ବ୍ୟବହାର କରନ୍ତୁ। କ୍ରୋମ୍ରେ ଆପଣଙ୍କୁ ସ୍ୱତନ୍ତ୍ର ସିକ୍ୟୁରିଟି ଅପସନ୍ ମିଳିଥାଏ। ଏଣୁ ନିଜର ସୁରକ୍ଷା ଲାଗି ଏନହାନ୍ସଡ ସେଫ୍ ବ୍ରାଉଜିଂ ପ୍ରୋଟେକ୍ସନକୁ ଅନ୍ କରନ୍ତୁ। ଏହା କ୍ଷତିକାରକ ୱେବସାଇଟ୍ ଠାରୁ ଭଲ ସୁରକ୍ଷା ପ୍ରଦାନ କରିଥାଏ। ଅନଲାଇନ୍ ଲଗ୍ଇନ୍କୁ ସୁରକ୍ଷିତ କରିଥାଏ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍। କୌଣସି ଆପ୍ ଅଥବା ପ୍ଲାଟଫର୍ମକୁ ସାଇନ୍ ଇନ୍ କରିବା ସମୟରେ ସୁରକ୍ଷା ଦୃଷ୍ଟିରୁ ଆଉ ଏକ ଲେୟାର ଆଡ୍ କରିଥାଏ। ଏଣୁ ଫିଚରକୁ ଅନ୍ କରିନିଅନ୍ତୁ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।